ହାଇକୋର୍ଟରେ ଗୋଟେ କେସ୍ ଯାଇକି ଯେତେବେଳେ ଗୋଟେ କେସ୍ଟେ ହାଇକୋର୍ଟରେ ଯାଇକି ପହଞ୍ଚିଲାଣି ମାମଲା, ଆଉ କ'ଣ ମିଛ? ଯେହେତୁ ଘଟଣାଟି ସତ ଏବଂ ଗୋଟେ ନହେଲା ଭଳିଆ ଘଟଣା, ଯାହା କଳ୍ପନାର ଆଉ କଳ୍ପନାରୁ ବାହାରେ, ଯେଉଁଟା ଆମେ କହୁଛେ, ଜଣେ ନା କହିବ, ଆମେ ଯେମିତି ପିଲାବେଳେ ଯେତେବେଳେ ମୁଁ ସ୍କୁଲକୁ ଯାଉଥିଲି, ଛୋଟ ପିଲା ହେଇଥିଲି, ସେତେବେଳେ ପିଲାବେଳେ ଆମେ ଚିନ୍ତା କରୁ, ଯେତେବେଳେ ମୁଁ ବ୍ୟାଗ୍ ବସ୍ତାନି କାନ୍ଧରେ ପକେଇ, କାନ୍ଧରେ ତ ବ୍ୟାଗ୍ ପଛପଟିଆ ଏମିତି ନଥିଲା, ଏ ଯେଉଁ ସିମେଣ୍ଟ ବସ୍ତା, ଜରି ବସ୍ତାରେ ଯେଉଁ ବ୍ୟାଗ୍ ତିଆରି ହୁଏ, ତା ଦେହରେ ଆମେ ବହି ସିଲଟ ପୂରେଇକି ସ୍କୁଲ ଯାଉଥିଲୁ। ଯେତେବେଳେ ସ୍କୁଲ ଯେଉଁ ରାସ୍ତାରେ ତ ଯାଇ ହେବନି, କାହିଁକିନା ସ୍କୁଲଟା ବହୁତ ଦୂର ଥାଏ, ମାନେ ବିଲ ଜମିର ହୁଡ଼ାରେ ହୁଡ଼ାରେ ଆମେ ଚାଲିକି ଯାଉ। ଯେଉଁ ହୁଡ଼ା ମାନେ ଜାଣିପାରୁଛନ୍ତି, ଜମିର ଯେଉଁ ବାଡ଼ଟା ଉପରେ ତାପରେ ଚାଲିକି ଯାଉ। ଆମେ ଯେତେବେଳେ ଚାଲିକି ଯାଉ, ଆମେ ସେତେବେଳେ ଭାବୁ, କଥା ହଉ, ଏ ଉଡ଼ାଜାହାଜଟି ଏମିତି ଉପରୁ ଯାଇକି ଉଡ଼ି ଉଡ଼ି ଯାଉଥାନ୍ତା, ଟଙ୍କା ଦୁଇ ଚାରି ବସ୍ତା ଏମିତି ଫୋପାଡ଼ି ଦିଅନ୍ତା ତଳକୁ, ତାକୁ ଟେକିକି ନେଇକି ପଳନ୍ତୁ, ଆଉ ପାଠ ପଢ଼ିବା ଆମର ଦରକାର ନାହିଁ କି ପାଠ ପଢ଼ିକି ଆଉ ମାଡ଼ ଖାଇବା ଦରକାର ନାହିଁ। ଏଇ ଚିନ୍ତାଧାରା ସେ କେବେ, ଏବେ ବର୍ତ୍ତମାନ ସେଟାକୁ ଆମେ ଭାବୁଛୁ ଏଇଟା ଗୋଟେ କଳ୍ପନା, ଆଉ ଯେଉଁ କଳ୍ପନା କେବେ ସମ୍ଭବ ହେଇପାରିଲାନି, ଆଜି ଆସିକି ବୁଢ଼ା ହେଇକି ଆମେ ମରିବାକୁ ବସିଲୁଣି। ବହୁତ ଲୋକ ଆମ ଭଳିଆ ଭାବୁଛନ୍ତି। ଠିକ୍ ସେଇଭଳି ଭାବରେ ଅନେକ ଲୋକଙ୍କର ଇଚ୍ଛା ଥାଏ କୋଟିପତି ହେବା ପାଇଁ। କେତେଟା ଲୋକଙ୍କର ଭାଗ୍ୟରେ ଅଛି ବ୍ୟାଙ୍କ ଆକାଉଣ୍ଟରେ ତାଙ୍କର କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହେବ? ମୋର ତ ବି ହେଇନି। ସବୁଠି that is important. ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ମାନେ କୋଟିଏ, 2 କୋଟି, 5 କୋଟି କି 10 କୋଟି, 15 କୋଟି କି 100 କୋଟି ବି ନ ଦେଉ, 20 ଲକ୍ଷ କୋଟିର ଯେଉଁ ବାଲାନ୍ସ, that is ମାନେ ଏଇଟା ହେଉଛି ଆକ୍ଚୁଆଲି ଗୋଟେ ଯେଉଁଟା କୁହାଯିବ, ମାନେ ଯେଉଁ ଜହ୍ନ ରାଇଜର କଥା, କଳ୍ପନାର ଯେଉଁଟା ବାହାରେ। ତେଣୁ ନିଶ୍ଚିତ ଭାବରେ ଘଟଣାର ସତ୍ୟତା ଅଛି, ନହେଲେ ହାଇକୋର୍ଟରେ ଆମେ କେସ୍ କେମିତି କରିଛୁ? ସେଇଟା ଆକ୍ଚୁଆଲି କେଉଁଠୁ ଆସିଲା, କାହିଁକି ଆସିଲା, କ'ଣ ପାଇଁ ଆସିଲା, ଆର ଏଇଟା ହେଉଛି କାମ ହେଉଛି ସମ୍ପୂର୍ଣ୍ଣ ଭାବରେ ଇନଭେଷ୍ଟିଗେଟିଂ ଅଫିସରର। ଯେଉଁ ଆମେ ଯେତେବେଳେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାର ଯାଇକି ଠକ୍ ଠକ୍ କରିଛୁ ଏବଂ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଗ୍ରିଭାନ୍ସଟାକୁ ଆମେ ଓପେନ୍ କରିଛୁ ଏବଂ ଭେଣ୍ଟିଲେଟ୍ କରିଛୁ our grievance in honourable High Court, ନିଶ୍ଚିତ ଭାବରେ ହାଇକୋର୍ଟ ଡାଇରେକ୍ସନ୍ ଅଲରେଡ଼ି ଦେଇସାରିଛନ୍ତି ଡିସିପି ଭୁବନେଶ୍ୱରଙ୍କୁ। ଆସନ୍ତା 23 ତାରିଖ ଦିନ ଡିସିପି ଆଫିଡେଭିଟ୍ ଦେବେ ଯେ ଏଇ ଯେଉଁ ଘଟଣାଟିରେ କେତେ ଦୂର ସତ୍ୟତା ଅଛି, ଏ ଯେଉଁ 4 କୋଟି 21 ଲକ୍ଷ ଟଙ୍କା ଅଲରେଡ଼ି ଟ୍ରାଞ୍ଜାକ୍ସନ୍ ହେଇଛି, ଆସିଲା କେଉଁଠୁ, ଯେଉଁ ଡିଟେଲ୍ ଆମେ ସବୁ ଡିଟେଲ୍ ଅନରେବୁଲ୍ କୋର୍ଟଙ୍କ ପାଖରେ ଉପସ୍ଥାପନ କରିଛୁ ୱିଥ୍ ଡକୁମେଣ୍ଟ। ତାପରେ ଅନରେବୁଲ୍ ହାଇକୋର୍ଟ ଡିରେକ୍ସନ୍ ଦେଇଛନ୍ତି, ସେଟା ନିଶ୍ଚିତ ଭାବରେ। ବୁଝନ୍ତୁ, ଗୋଟେ ଏଇଟା ହେଉଛି ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆସିଛି। ପ୍ରଥମ ଷ୍ଟେପ୍ରେ ଇଏ ଲୋକର ଆକାଉଣ୍ଟରେ 500 କେତେ ଟଙ୍କା ଥିଲା, 500 ନା ହଜାର କେତେ ଟଙ୍କା କ'ଣ ଥିଲା। ଯେଉଁ ଲୋକଟି ବର୍ତ୍ତମାନ ଭିକ୍ଟିମାଇଜ୍ ହେଇଛି, ସେ ଜଣେ ବ୍ୟକ୍ତି, ଯିଏ ବ୍ୟକ୍ତିକି ଦୁଇ ଭାଇ, ସେମାନେ ଭୁବନେଶ୍ୱରରେ ଗୋଟେ ଏ ଯେଉଁ କ'ଣ କରନ୍ତି, ଯେଉଁ କାନ୍ଥ ବାଡ଼, ଇଣ୍ଟିରିୟର ଡିଜାଇନର ସେମାନେ ସବୁ କରନ୍ତି। ସିଏ ଗୋଟେ ଲୋକ ବସନ୍ତ କୁମାର ଜେନା ବୋଲି, ମୁଁ ଆପଣଙ୍କୁ ଦେଇଦେବି ତାଙ୍କର ଆଧାର କାର୍ଡ଼ ଏବଂ ଆପଣ ମଧ୍ୟ କାଇଣ୍ଡଲି ସେ ଆଧାର କାର୍ଡ଼ଟାକୁ ମଧ୍ୟ ଡିସପ୍ଲେ କରିବେ ଇନ୍ your channel, କାହିଁକିନା ଲୋକ ନିଶ୍ଚିତ ଭାବରେ ଚିହ୍ନିବେ ଏଇ ଲୋକଟା କିଏ ସେ ବୋଲି। ସେଇ ଲୋକଟି ବନ୍ଧୁତା ସ୍ଥାପନ କରିଛି ଛୋଟିଆ ପିଲାଟି। ଇଏ ହେଉଛନ୍ତି ମାତ୍ର 32 ବର୍ଷର ପିଲାଟିଏ, ଯେଉଁ ପିଲାଟି ଭିକ୍ଟିମ୍ ହେଇଛି ଏ କେସ୍ରେ। ତ ସିଏ ତାଙ୍କୁ ଗୋଟେ ଲୋନ୍ କରେଇଦେବ ବୋଲି କହିଛନ୍ତି ଏବଂ 20 ଲକ୍ଷ ଟଙ୍କା ଲୋନ୍ କରିବେ ବୋଲି ଭାବିକି ଏମାନେ ଯାଇକି ସେଠି ତାଙ୍କର କଲିକତା ଯାଇଛନ୍ତି। କଲିକତାରେ ଗୋଟେ ହୋଟେଲରେ ଷ୍ଟେ କରିଛନ୍ତି ଏବଂ ସେଠୁ 3 ଦିନ ପର୍ଯ୍ୟନ୍ତ ଯେତେବେଳେ କିଛି ହେଇନି, କାଗଜପତ୍ର କିଛି ଭଲସେ କାମ ଫାମ ହେଇନି, ପଇସା ଆସିପାରୁନି, ପିଲାଟି ବ୍ୟାଙ୍କର ଯେଉଁ ତାଙ୍କର ଆସେସ୍ ଯେଉଁଗୁଡ଼ା କ'ଣ ଆଜିକାଲି ଯେଉଁ ହେଉଛି ଅନଲାଇନ୍ରେ କ'ଣ ଆକାଉଣ୍ଟକୁ ଆସୁଛି, କ'ଣ ପିନ୍ କୋଡ଼୍, ଏସବୁ କଥା କ'ଣ କ'ଣ ଆପଣମାନେ ୟଙ୍ଗ ପିଲାମାନେ ଜାଣିଛନ୍ତି, ଆମେ ତ ସେ ବିଷୟରେ କିଛି ବିଶେଷ ଜ୍ଞାନ ନାହିଁ ଆମର। ଏ ଯେଉଁ କ'ଣ ପିନ୍ କୋଡ଼୍ ଆସିବ, OTP ଆସିବ, କ'ଣ କ'ଣ ଆସିବ ସବୁ, ସେଗୁଡ଼ା ସବୁ ଇଏ ଜାଗାରେ ତାଙ୍କୁ ସବୁ ଦେଇ ଦେଇକିରି ଇଏ ଓଡ଼ିଶା ଆସିଛନ୍ତି। କାହିଁକିନା ଆକାଉଣ୍ଟରେ ତ ପଇସା ନାହିଁ। ସିଏ ତ ଆମ ଓଡ଼ିଆ ଲୋକ, 4-5 ମାସ ହେଲା ଭଲ ସମ୍ପର୍କ ତାଙ୍କ ସାଙ୍ଗରେ, ବିଶ୍ୱାସରେ ଯାଇଛନ୍ତି ସାଙ୍ଗ ହେଇକି ସବୁ ଜିନିଷ। 3 ଦିନ ପର୍ଯ୍ୟନ୍ତ ଇଏ ଆସିକି ଯେଉଁ କାମ ଗୁଡ଼ାକ ବାକି ଥିଲା ତାଙ୍କର, ବିଭିନ୍ନ ପ୍ରକାର କାମରେ ଲାଗିଛନ୍ତି। ଫୋନ୍ଟା କେତେ ଲଗେଇଛନ୍ତି, କେତେବେଳେ not reachable, କେତେବେଳେ ସୁଇଚ୍ ଅଫ୍, 3 ଦିନ ପର୍ଯ୍ୟନ୍ତ କଥା ହେଇପାରୁନି ବସନ୍ତ ଜେନାଙ୍କର ଫୋନ୍ଟା। ଯେତେବେଳେ ସେମାନେ କ'ଣ କରିଛନ୍ତି, ଯେତେବେଳେ ପୁରା ସୁଇଚ୍ ଅଫ୍ ମେସେଜ୍ ଦେଖେଇଲା, ୟାଙ୍କ ମନରେ ଟିକେ ପାପ ଛୁଇଁଲା। ଆରେ, ଯେଉଁ 20 ଲକ୍ଷ ଟଙ୍କା ଲୋନ୍ ପାଇଁ ମୁଁ ଦସ୍ତଖତ ପତ୍ର ସବୁ କରିକି ଆସିଥିଲି, ସେ 20 ଲକ୍ଷ ବ୍ୟାଙ୍କକୁ ଆଉ ଆସିଗଲା, ଏମାନେ ଇଏ ଆଉ ବସନ୍ତ କୁମାର ଜେନା ସବୁ ଯାକ ୱିଡ୍ର କରିଦେଲେନି ତ? ଏଇ ଯେଉଁ ଚିନ୍ତାଧାରା ତାଙ୍କ ମୁଣ୍ଡରେ ଆସିଛି, ଇଏ ସାଙ୍ଗେ ସାଙ୍ଗେ ତୁରନ୍ତ ଯାଇକି ପହଞ୍ଚିଛନ୍ତି କେଉଁଠି ନା କୋଟାକ ମହିନ୍ଦ୍ରା ଯେଉଁ ଆପଣ ତାଙ୍କର ବ୍ୟାଙ୍କ, ସେ ବ୍ୟାଙ୍କରେ ପହଞ୍ଚିଛନ୍ତି। ବ୍ୟାଙ୍କରେ ପହଞ୍ଚିକି ଯାଇକି ଦେଖନ୍ତି, 3 ଦିନ ଭିତରେ, ଅର୍ଥାତ୍ 17 ତାରିଖରୁ 20 ତାରିଖ ଭିତରେ ତାଙ୍କ ଆକାଉଣ୍ଟରେ 4 କୋଟି 4 crores 21 lakhs ତାଙ୍କ ବ୍ୟାଙ୍କକୁ ଆସିଛି ଏବଂ ବିଭିନ୍ନ ପ୍ରକାର ଆକାଉଣ୍ଟରୁ ତାଙ୍କ ପାଖକୁ ଆସିଛି।
ବିଭିନ୍ନ ପ୍ରକାର ଆକାଉଣ୍ଟରୁ ଏବଂ ସେ ପଇସାଟା ମଧ୍ୟ ବାହାରିକି ଯାଇଛି ବିଭିନ୍ନ ପ୍ରକାର ଆକାଉଣ୍ଟକୁ। ସେ କିଛି ଜାଣିନାହାନ୍ତି, ତାଙ୍କ ପାଖରେ କିଛି ଆକ୍ସେସ୍ ନାହିଁ। ଇଏ ଇମିଡ଼ିଏଟଲି ମ୍ୟାନେଜରଙ୍କୁ କହିଲେ ଯେ ସେଟାକୁ ଷ୍ଟପ୍ କରାଯାଉ। ଯାହା ହଉ, ସାଙ୍ଗେ ସାଙ୍ଗେ ତାକୁ ଷ୍ଟପ୍ ମଧ୍ୟ କରାଗଲା। ତାପରେ ସାଙ୍ଗେ ସାଙ୍ଗେ ସାଇବର ପୋଲିସ ଷ୍ଟେସନକୁ ଗଲେ। ସାଇବର ପୋଲିସ ଆଙ୍କ କଥା କିଛି ଗ୍ରହଣ କଲେ ନାହିଁ। ଆସିଲେ ଫେରିକି। ଆସିଲା ପରେ ଆମେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଡିସିପିଙ୍କି ଗୋଟେ ଲେଟର୍ କଲୁ, ଲ ଅନୁସାରେ ଯେମିତି law, as per the law ଡିସିପିଙ୍କି ଜଣେଇଲୁ। ତାପରେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଯାଇକରି ଆମର ଗ୍ରିଭାନ୍ସଟାକୁ ଭେଣ୍ଟିଲେଟ୍ କଲୁ। ଅନରେବୁଲ୍ ହାଇକୋର୍ଟ ରେ ଯେତେବେଳେ ସବୁ ଜିନିଷ ଆମର ଡକୁମେଣ୍ଟେସନ୍ ଏଭ୍ରିଥିଙ୍ଗ ଦେଖିବା ପରେ ଅନରେବୁଲ୍ ହାଇକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି ଡିସିପିଙ୍କି। ଏଇ ଯେଉଁ ଟାଇମିଂଟା ରହିଲା, ଅନରେବୁଲ୍ 4 crores 21 lakhs କ'ଣ ଆସିଥିଲା, ସେ ପଇସା ପଳେଇ ଯାଇଛି। ଆମେ ହାଇକୋର୍ଟକୁ ଗଲୁ, ଏପଟେ ବ୍ୟାଙ୍କଟା ଷ୍ଟପ୍ କରାଗଲା। ଏଇ ଯେଉଁ ଟାଇମିଂ ରହିଲା, ଏଇ ଯେଉଁ ଟାଇମିଂ ଭିତରେ, ଇନ୍ the timing, ତାପରେ ପୁଣି ତାଙ୍କ ଆକାଉଣ୍ଟକୁ ଆସିଛି ହେରି 20 ଲକ୍ଷ କୋଟି ଏବଂ ସେ ପଇସାଟା ବାହାରିକି ଯାଇପାରିନି। ସେ ପଇସାଟା ଏବେ ମଧ୍ୟ ତାଙ୍କର ଆକାଉଣ୍ଟରେ ଅଛି ଏବଂ ସେଇଟା ବନ୍ଦ କରାଯାଇଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ଏଇ ଯେଉଁ ଘଟଣାଟିକୁ ଡିସିପି ତାଙ୍କ ନିଜସ୍ୱ ତତ୍ତ୍ୱାବଧାନରେ ହେଉ କିମ୍ବା ସିପି ମଧ୍ୟ ହେଉ କିମ୍ବା ଆମର ଯେଉଁ ଇକୋନୋମିକ୍ ୱିଙ୍ଗ ସବୁ ୱିଙ୍ଗ ଗୁଡ଼ା ଅଛି, ଯେହେତୁ ଏଇଟା କୋଟିଏ ଟଙ୍କାରୁ ଅଧିକା, ହଁ, EOW ଅଛି, ଯେଉଁଗୁଡ଼ା ସବୁ ଅଛି, ଏଇଟା କୋଟିଏ ଟଙ୍କାରୁ ଅଧିକା ହେଲେ ସେମାନେ ଇନଭେଷ୍ଟିଗେସନ୍ କରିବା କଥା ଏବଂ ଏଟାକୁ ଇନଭେଷ୍ଟିଗେସନ୍ ସେମାନେ କରିବା ନିହାତି ଦରକାର। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଗୋଟେ ବ୍ୟାଙ୍କରେ ଯେତେବେଳେ ତାର ଗୋଟେ ହିସାବ ଅଛି, ଏତିକି ଟଙ୍କା ଭିତରେ ଯେଉଁ ଅଧିକା ଯଦି ଗୋଟେ ଗୋଟେ ଦିନରେ ଗୋଟେ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ହେଲା, ଇମିଡ଼ିଏଟଲି ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜର ଯଦି ଆପଣ କହିବେ, ତାହେଲେ ସେମାନେ ନିୟରେଷ୍ଟ ପୋଲିସକୁ ଖବର ଦେଇଦେବା କଥା। ଗୋଟେ ଆକାଉଣ୍ଟରେ ଅଛି, ତାର ସିଷ୍ଟମ୍ ଅଛି ଯେ ଏତିକି ଟଙ୍କାରୁ ଅଧିକା ଯଦି ଗୋଟେ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଉଛି ପର୍ ଡେ, ସେଟା ଏତେ ଟ୍ରାଞ୍ଜାକ୍ସନ୍ କେମିତି ହେଉଛି, ତାଙ୍କର ହ୍ୱାଇଟ୍ ମନି ହେଇଥାଇପାରେ, ସେମାନେ କିନ୍ତୁ ନିୟରେଷ୍ଟ ପୋଲିସକୁ ଖବର ଦେବା କଥା। ନାହିଁ, କିଛି ନାହିଁ। ଯଦି ପୋଲିସ ଦେଇଥାନ୍ତେ, ଇଏ ପିଲାଟା କାହିଁ ହଇରାଣ ହେଇଥାନ୍ତା? ବୁଝିପାରୁଛନ୍ତି ମୋ କଥା? ଇଏ ଗୋଟେ ସାଧାରଣ ପିଲାଟେ, ୟାର କାମ ହେଉଛି ୟା ପାଖେ ବିଚାର ପାଖେ ପଇସା ନାହିଁ ବୋଲି ଇଏ ଯାଇଥିଲା ଲୋନ୍ କରିବାକୁ। ବର୍ତ୍ତମାନ ଏତେ ମୁଣ୍ଡେଇ ପଡ଼ିଛି ପଇସା ଯେ ଇଏ ବିଚାରା ମୁଣ୍ଡ କୋଟିପତି, ଇଏ ବର୍ତ୍ତମାନ ମାନେ ପାଗଳପତି ହେଇଯାଇଛନ୍ତି। 20 ଲକ୍ଷ କୋଟି ଖାଲି ନୁହେଁ, ବର୍ତ୍ତମାନ ଥରେ ଚିନ୍ତା କରନ୍ତୁ, ଏ ପିଲାଟି ବର୍ତ୍ତମାନ ମାସେ ହେଲାଣି ସେ ପାଗଳ ପ୍ରାୟ ହେଇକି ରହିଛି। ମାନେ କେମିତି ଏ ଯେଉଁ ଗୋଟେ ଯେଉଁ ଝିଞ୍ଝଟ, ଇଏ ଭିତରୁ ମୁଁ କେମିତି ମୁକୁଳିବି? ଟଙ୍କା କ'ଣ ଖୁସି ଆଜ୍ଞା, ଖୁବ୍ ବେଶୀ ଅତି ସର୍ବତ୍ର ଗର୍ହିତମ୍। ଅତି ଜିନିଷଟା ସବୁବେଳେ ଖରାପ। ଆମେ ଯେତେବେଳେ ପିଲାବେଳେ ପାଠ ପଢ଼ୁଥିଲୁ ଆଜ୍ଞା, ଯେଉଁ ବର୍ଷା ଦିନରେ ଗୋଟେ ଯେଉଁ ରଚନା, ଆପଣ ବେଟର ଜାଣିଛନ୍ତି, ସେ ଯେଉଁ କହାବତଟା କ'ଣ, ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ, ହଁ କି ନାହିଁ? ଆପଣ ବି ବେଟର ଜାଣିଛନ୍ତି, because ଆପଣ ଜଣେ ଭଲ ସାହିତ୍ୟିକ, ହଁ ତ ଭଲ ସ୍ପୋକ୍ସମ୍ୟାନ୍ ମଧ୍ୟ, ଆପଣଙ୍କୁ ମୁଁ ପସନ୍ଦ କରେ। ତେଣୁ ଏଠି ବର୍ତ୍ତମାନ ଟଙ୍କା ବହୁଳ ହେଇଯାଇଛି, ତେଣୁ ସେ ସୃଷ୍ଟି ବର୍ତ୍ତମାନ ତାଙ୍କ ମାନେ ଆପଣ ଥରେ ଭାବନ୍ତୁ, ଯେଉଁମାନେ ଶୁଣୁଛନ୍ତି ମାନେ 20 ଲକ୍ଷ କୋଟି, ସେ ତ ଆଶ୍ଚର୍ଯ୍ୟ ହେଉଛନ୍ତି, ସେ ବି ମାନେ ବିଶ୍ୱାସ କରିପାରୁନାହାନ୍ତି। ଆଚ୍ଛା, ଯେଉଁ ଲୋକର ଆକାଉଣ୍ଟକୁ ଆସିଛି ସିଏ କେଉଁ ଅବସ୍ଥାରେ ଥିବ ଥରେ ଭାବିକି ଦେଖନ୍ତୁ। ଆପଣ ରାସ୍ତାରେ ଚାଲିକିରି ଯାଉଛନ୍ତି, ଗୋଟେ ଜାଗାରେ ଗୋଟେ ଟ୍ରକ୍ ସୁନା ଆପଣଙ୍କ ପାଖେ ପହଞ୍ଚିବ, ଆପଣ କ'ଣ ନେବି କ'ଣ ନେବିନି ଭାବିକି ସେଠି ହାର୍ଟଚୋକ୍ ହେଇ ଗଳି ପଡ଼ିବେ। ଏକ୍ଜାକ୍ଟଲି ସେଇ ଘଟଣା ବର୍ତ୍ତମାନ ଘଟିଛି। ଏଇ ଯେଉଁ ବ୍ୟକ୍ତି ବିଶେଷ ଯଦି ଆପଣ କହିବେ, ଇଏ ବ୍ୟକ୍ତି ବିଶେଷ ବର୍ତ୍ତମାନ ପାଗଳ ହେଇଯାଇଛନ୍ତି। ମାନେ ବର୍ତ୍ତମାନ ତାଙ୍କର କାମ ଦାମ ସବୁ ବନ୍ଦ, ସିଏ ବର୍ତ୍ତମାନ ଦୌଡ଼ିଛନ୍ତି କୌଣସି ପ୍ରକାର। ଯଦି ତାଙ୍କର ଯେଉଁ ଅବସ୍ଥାରେ ସିଏ ଆସିଥିଲେ, ଯେଉଁ ହାଇ ପ୍ରେସରରେ, ଯେଉଁ ପ୍ରକାର ମାନସିକତା ନେଇକି ମୁଁ ତାଙ୍କୁ ଡାକିକି ତାକୁ ମାନେ ବସେଇ ତାଙ୍କୁ ବୁଝାବୁଝି କରିକି ଛାଡ଼ିଲି, ସେ ତ କୌଣସି ଗୋଟେ ରଙ୍ଗ ଷ୍ଟେପ୍ ନେଇଯାଇଥାନ୍ତେ। କାହିଁକି ଆପଣ କହିବେ କାହିଁକି ନେବେ ରଙ୍ଗ ଷ୍ଟେପ୍? ଶୁଣନ୍ତୁ, ଯେତେବେଳେ 4 କୋଟି 21 ଲକ୍ଷ ତାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଇଛି, କାଲି ଯଦି ଗୋଟେ କେଉଁଠି କେସ୍ ହେବ, ଭଲ ମନ୍ଦ ହେବ, ଯେଉଁ ବର୍ତ୍ତମାନ ଯେଉଁ ସିଚୁଏସନ୍ରେ ଆସୁଛି ଯେଉଁ ସାଇବର ଠକେଇରେ, ଆଚ୍ଛା ଏ ବିଚରା ଲୋକଟା ଟଙ୍କାଟେ ନେଇନି, କିଛି କରିନି, ଇଏ ବିଚରା ଲୋକଟା ଫସି ଯାଇଥାନ୍ତା। ଯେଉଁ କାରଣରୁ ଆମେ 4 କୋଟି 21 ଲକ୍ଷ ପାଇଁ ଯାଇଥିଲୁ କେଉଁଠିକି? ଅନରେବୁଲ୍ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ, ଆଜ୍ଞା ଏ ପଇସାରେ ମୋର ନା ମୋର ଦେଣନେଣ ଅଛି, ନା ମୁଁ ଜାଣିଛି କେଉଁଠୁ ଆସିଲା, ନା କୁଆଡ଼େ ଯାଇଛି ତା ବି ମୁଁ ଜାଣିନି, ଆଜ୍ଞା ମୁଁ ନିର୍ଦ୍ଦୋଷ, ମୋତେ ଆରେଷ୍ଟ ନ କରାଯାଉ, ଇନଭେଷ୍ଟିଗେସନ୍ ପ୍ରପର୍ କରାଯାଉ, ମୁଁ ଆଜ୍ଞା ନିର୍ଦ୍ଦୋଷ, କ୍ଲିଅର। ଇନ୍ the mean while ଆଉ 20 ଲାକ୍ସ କ୍ରୋର୍ସ ତା ପାଖକୁ ଆସି ପହଞ୍ଚି, ମାନେ ବେଡ଼ି ଉପରେ କୋରଡ଼ା। ଅବଶ୍ୟ ଏ ପଇସା କୁଆଡ଼େ ଉଠିପାରିନି, କାହିଁକିନା ବ୍ଲକ୍ ହେଇଛି। ଆଉ ଇଏ ଯଦି ଏଇ ପଇସା ଉଠିଥାନ୍ତା, ଏଇଟା ଗୋଟେ ବୋଧେ ଆମ କଣ୍ଟ୍ରିର, ଯଦି ଆପଣ କହିବେ ଏଣ୍ଟାୟାର କଣ୍ଟ୍ରିର, ଏଇଟା ଗୋଟେ ସବୁଠାରୁ ବଡ଼ ସ୍କାମ୍ ହେଇଥାନ୍ତା। ଆଉ ଇଏ ପିଲାଟି ବର୍ତ୍ତମାନ ମାନେ ସୁର୍ଖୀରେ ଥାନ୍ତା, ଯେଉଁ କ'ଣ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ରେ। ବର୍ତ୍ତମାନ ମୁଁ ଭାବୁଛି ଯାହା ମାନେ ଯାହା ମୋର ମାନେ ଚିନ୍ତାଧାରା, ଇଏ ଆନାଲିସିସ୍, ଇଏ ପିଲାଟା ବୋଧେ ନିଶ୍ଚିତ ଭାବରେ ଯେମିତି ଗୋଟେ ଗୋଟେ ଇସ୍ୟୁ ଆସୁଛି, ଏ ଅମକ ହେଲା, ସେ ସମକ ହେଲା, ଗୋଲ ଗୋଲ କରିକିରି ବ୍ରେକିଂ ଉଡ଼ାଜାହାଜରେ ଉଡ଼ିଥାନ୍ତା ଇଏ ଖାଲି। କୁଆଡ଼ୁ କିଏ କେଉଁଠୁ କେଉଁ ଷ୍ଟେଟ୍ରୁ ଆସିଥାନ୍ତେ ଏଠିକି ପୋଲିସ, ଏଠି ଇନଭେଷ୍ଟିଗେସନ୍ ଚାଲିଥାନ୍ତା। 20 lakh crores, just imagine it.
Sir, ଖାଲି ବ୍ରେକିଂ ନୁହଁ, ସକିଂ ନ୍ୟୁଜ୍।
ହଁ, ଏକ୍ଜାକ୍ଟଲି, ମୁଁ ତ ସେଇ କଥା କହୁଛି। ପୁରା ପ୍ରତିଦିନ ସେ ଏୟାରପୋର୍ଟରେ ଖାଲି ଯିବା ଆସିବା କରିଥାନ୍ତା ବିଚାରଟି, ବର୍ତ୍ତମାନ ଏଇ ଅବସ୍ଥାରେ ଥାନ୍ତା। କିନ୍ତୁ ଭଗବାନ ବଞ୍ଚେଇ ଦେଇଛନ୍ତି। 4 crores 21 lakhs ତାର ହେରଫେର ହେଇଯାଇଛି। ଆଉ ଯେଉଁ 20 ଲାକ୍ସ କ୍ରୋର୍ସ, ମୁଁ କହିବି ପାରୁନି, ଭୁଲ ଭାଲ ହେଇଯାଉଛି ବେଳେବେଳେ। ଆପଣ ବିଶ୍ୱାସ କରିବେନି, ଯେତେବେଳେ ଏଇଠି ମୁଁ ଦେଖାଉଛି।
କେସ୍ ଯେତେବେଳେ ଆପଣଙ୍କ ପାଖକୁ
ଏଇ କେସ୍ ନୁହେଁ, ଯେତେବେଳେ ସିଏ ମୋତେ ତାଙ୍କର ଆକାଉଣ୍ଟ ବାଲାନ୍ସର ଦେଖୁନାହାନ୍ତି, ଏ ଯେଉଁ ସ୍କ୍ରିନସଟ୍ ଟିକେ ଯେତେବେଳେ ଦେଖେଇଲେ ମୋତେ, ଆଜ୍ଞା ଏଠି ମୋର ବାଲାନ୍ସ ଦେଖୁନାହାନ୍ତି, ଏଠି ଆକାଉଣ୍ଟ ତାର ବାଲାନ୍ସଟା ତାର। ଆଚ୍ଛା, 20 ଲାକ୍ସ ମୁଁ ବସିକିରି 20 ଲାକ୍ସ କ୍ରୋର୍ଟାକୁ ମୁଁ 5 ମିନିଟ୍ ଖଣ୍ଡେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ପୁଣି ଭୁଲ, ପୁଣି ଆଉ ଥରେ ଆରମ୍ଭ।
20 ଲାକ୍ସ।
ପରେ ବହୁତ ସମୟ ପରେ। ଆଶ୍ଚର୍ଯ୍ୟ କେମିତି ବିଶ୍ୱାସ ନୁହେଁ, ଏଇଟା ଗୋଟେ ଅବିଶ୍ୱାସ କଥା। ହରିକୃଷ୍ଣ, ମୋତେ ଲାଗୁଛି ବୋଧେ ମାନେ ଆମ ଓଡ଼ିଶାର 5 ବର୍ଷର ବଜେଟ୍ ଆଉ ତାଠୁ କମ୍ ଇଏ ବୋଧେ ହେବ। ତେଣୁ ଏଇଟା ଗୋଟେ ବିରାଟ ବଡ଼ ସ୍କାମ୍। ତେଣୁ ଏଇଟା ଆପଣଙ୍କର ଯେହେତୁ ଗୋଟେ ଚ୍ୟାନେଲ୍ ଯେଉଁଟା କି ମାନେ ଗୋଟେ ଲିଡ଼ିଂ ଚ୍ୟାନେଲ୍ କହିଲେ ଅତ୍ୟୁକ୍ତି ହେବନି, ଓଡ଼ିଶାର ଗୋଟେ ଟପ୍ ମୋଷ୍ଟ ଇଏ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି, ଡିସିପି ହୁଅନ୍ତୁ କିମ୍ବା ସାଇବରର ଏସିପି ଅକ୍ଷୟ ସାର୍ ହୁଅନ୍ତୁ, ଏମାନେ ଏଇ ଘଟଣାଟିକୁ ଟିକେ ମାନେ ଡେପ୍ଥକୁ ଯାଇ ଏଟାକୁ ପୁରା ଆନାଲିସିସ୍ କରନ୍ତୁ ଏବଂ ଏଟାକୁ ଇନଭେଷ୍ଟିଗେସନ୍ କରନ୍ତୁ। ପର୍ଟିକୁଲାରଲି ଏଇ ଯେଉଁ ପିଲାଟି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏ ଯେଉଁ ବସନ୍ତ କୁମାର ଜେନା, ଏଇ ଯେଉଁ ଲୋକଟି, ଏଇ ଲୋକଟିକି ଯଦି ସାଇବରରେ ଏଇ ଯଦି ଲୋକଟି, ଏଇ ଲୋକଟିକି ଧରା ହେଇଗଲେ ଇଏ ସବୁ ଜିନିଷ କହିଦେଇ ପାରିବ। ତେଣୁ ଏ ପିଲାଟି ନ୍ୟାୟ ପାଇବା ନିହାତି ଦରକାର ମଧ୍ୟ।
ଆପଣ ଏ ଲଢ଼େଇଟା ପୁରା ଲଢ଼ିବେ?
ଲଢ଼ୁଛି ତ।
ହାଇକୋର୍ଟରେ କ'ଣ କହିଲେ? କୋର୍ଟଙ୍କ ସବୁ ପାଖକୁ ଯେତେବେଳେ ଆପଣ ଗଲେ?
ଦେଖନ୍ତୁ, ଏଇଟା କୋର୍ଟ ଯେତେବେଳେ ସବୁ ଜିନିଷ, ସବୁ ଡକୁମେଣ୍ଟ ଆମେ କୋର୍ଟ, ମାନ୍ୟବର କୋର୍ଟଙ୍କ ପାଖରେ ଉପସ୍ଥାପନ କଲୁ, ପ୍ରତି ଜିନିଷକୁ ଯେତେବେଳେ ଦେଖେଇଲୁ, ଦେଖିଲା ପରେ ମାନ୍ୟବର କୋର୍ଟ କୋଉଠି ନା କୋଉଠି, ଯଦିଓ ଗୋଟେ ଅବିଶ୍ୱାସନୀୟ ଘଟଣା, କିନ୍ତୁ କୋର୍ଟ ନିଜେ ଫିଲ୍ କରିଛନ୍ତି କୋଉଠି ନା କୋଉଠି ଏଥା ନିହାତି ଆ ଭିତରେ କିଛି ସତ୍ୟତା ଅଛି। ନହେଲେ ତ କୋର୍ଟ ଡିସମିସ୍ କରିଥାନ୍ତେ। କାହିଁକି ପୁଣି ଡାଇରେକ୍ସନ୍ ଦେଇଛନ୍ତି କ'ଣ ପାଇଁ? ଆସନ୍ତା 23 ତାରିଖ ଦିନ ଅଛି ପରବର୍ତ୍ତୀ ଶୁଣାଣି। ଡିସିପି ଦେବେ ତାଙ୍କର ଇଏଟା କ'ଣ ଇନଭେଷ୍ଟିଗେସନ୍, କ'ଣ ଷ୍ଟେପ୍ ନେଇଛନ୍ତି, Inquiry report.
ଇନକ୍ୱାରି ରିପୋର୍ଟ।